ଆଜି ଖୋର୍ଦ୍ଧା ରୋଡ଼ ଗର୍ବ କରୁଛି, ରେଲୱେ ବିଭାଗ ତରଫରୁ ନାନାଦି ପ୍ରକାର ଡେଭଲପମେଣ୍ଟ କାମ ଟେକଅପ୍ ହେଇଛି। ପ୍ରଥମ ହେଉଛି ଷ୍ଟେସନ ଅପୂର୍ବ ପରିବର୍ତ୍ତନ ହେଇଛି। ଖୋର୍ଦ୍ଧା ଡିଭିଜନର ରାସ୍ତାଘାଟ, ଡ୍ରିଙ୍କିଂ ୱାଟର, ଲାଇଟିଫିକେସନ୍ ଏବଂ ଆଉ ଦୁଇଟି ଲିଙ୍ଗରାଜ ଏକ୍ସପ୍ରେସ୍ ଚାଲିବା ପାଇଁ ମନ୍ତ୍ରୀକି ମଧ୍ୟ ଅନୁରୋଧ କରୁଛି। ମନ୍ତ୍ରୀ ଜବାବ ଦେଇଛନ୍ତି। ଖାଲି ସେତିକି ନୁହଁ, ମନ୍ତ୍ରୀଟି ବଢ଼ିଆ ରେଳ ମନ୍ତ୍ରୀ। ତାଙ୍କୁ ଯାଇ ଡିମାଣ୍ଡ କରିଥିଲୁ, ତମେ ଭୁବନେଶ୍ୱର ଯେଉଁ ବିଶ୍ୱସ୍ତରୀୟ ଷ୍ଟେସନ କରିବ, କାହିଁ କରୁନ? ବହୁ ଆନ୍ଦୋଳନ ପରେ, କହିଲା ପରେ ସେ ଦେଇଥିଲେ 3 ମାସ ଭିତରେ ମୁଁ ଶୁଭ ଦେବି ଏବଂ 2 ମାସ ଭିତରେ ଆସି ସେ ଶୁଭ ଦେଇଛନ୍ତି। କାମ ଜୋରସୋରରେ ଚାଲିଛି। ଏ ଯେଉଁ ବନ୍ଦେ ଏକ୍ସପ୍ରେସ୍ ଚାଲିଛି, ସାରା ଇଣ୍ଡିଆକୁ କନେକ୍ଟ କରୁଛି। ନରେନ୍ଦ୍ର ମୋଦି କାଲି ଏଠି ଶୁଭ ଦେଇଛନ୍ତି ଆମର ଅଯୋଧ୍ୟାରେ। ଏଠି ମଧ୍ୟ ଦେଇକି ଯିବ ଟ୍ରେନ୍, ଲୋକମାନେ ସୁବିଧା ପାଇବେ। ଏଇଟା ଏକଦମ ଜେନେରାଲ ଏକ୍ସପ୍ରେସଠୁ ଆହୁରି ବେଟର। ସର୍ଟ ଟାଇମ୍ରେ ତେମେ ପହଞ୍ଚିବ। ସବୁ ପ୍ରକାର ଫାସିଲିଟି, ଖାଇବାଠୁ, ଜଳଖିଆଠୁ, ଟ୍ରିଟମେଣ୍ଟଠୁ, ସବୁ ପ୍ରକାର ଟ୍ରିଟମେଣ୍ଟ ବ୍ୟବସ୍ଥା ଏ ଟ୍ରେନ୍ କରାଯାଇଛି। ଖୁବ୍ ବଢ଼ିଆ, ଭାରତ ବର୍ଷ ପାଇଁ ଅପୂର୍ବ, ଓଡ଼ିଶା ପାଇଁ ଅପୂର୍ବ। ରେଳ ବିଭାଗକୁ ଧନ୍ୟବାଦ ଦେଉଛୁ, ମନ୍ତ୍ରୀ କି ପ୍ରାଇମ୍ ମିନିଷ୍ଟରଙ୍କୁ, ଯେ ଆମ ଓଡ଼ିଶା ଦେଇକିରି ଏ ଟ୍ରେନ୍ ଯାଉଛି, ଆଜି ଯାଉଛି। ଖୁବ୍ ଭଲ ହେବ, ଜନସାଧାରଣ ସୁଯୋଗ ପାଇବେ ଯିବା ଆସିବା କରିବା ପାଇଁ।